ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାମ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏକ ଜବ୍ ଫେୟାର ଆୟୋଜନ କରାଯାଉଛି ଏକ ଜିଲ୍ଲାରେ। ମୁଁ ଆପଣଙ୍କୁ କହିବି କେଉଁ ଜିଲ୍ଲା ଏବଂ କେଉଁ ପିଲାମାନେ ଭାଗ ନେଇପାରିବେ, ସବୁ କ'ଣ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସବୁ କହିବି ଏ ଭିଡ଼ିଓ। ତମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ସବୁ ଲେଟେଷ୍ଟ ଜବ୍ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଜବ୍ ଫେୟାର ଏକ ଆରମ୍ଭ କରାଯାଉଛି, ଏକ ଆୟୋଜନ କରାଯାଉଛି ଜଗତସିଂହପୁର ଜିଲ୍ଲାରେ। ଏଥିରେ ଜଗତସିଂହପୁର ଜିଲ୍ଲାର ପିଲାମାନେ ଭାଗ ନେଇପାରିବେ। ଏଥିରେ ଆପଣ ପଞ୍ଚମ ଶ୍ରେଣୀରୁ ପାସ୍ କରିକି ଆପଣ ITI ବା PG ଯାହା ବି କରୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣ ଭାଗ ନେଇପାରିବେ, ନିଯୁକ୍ତି ପାଇପାରିବେ। ଏଥିରେ ବହୁତ ସାରା କମ୍ପାନୀ ସବୁ ଆସିବ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କମ୍ପାନୀ ସବୁ ଆସିବ। ଆପଣ ଏଠି ଯାଇକି ଭାଗ ନେଇପାରିବେ, ଆପଣ ସାକ୍ଷାତକାର ଦେଇପାରିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନେ ନିଯୁକ୍ତି ପାଇପାରିବେ। ଏବଂ ଡେଟ୍ ରହିଛି 15/2/20, ଆପଣଙ୍କ ଫେବୃଆରୀ 15 ତାରିଖ ଆରମ୍ଭ ହେଉଛି ଏଇ ନିଯୁକ୍ତି ମେଳାଟି। ଆପଣ ଭାଗ ନେଇପାରିବେ ଜଗତସିଂହପୁର ଜିଲ୍ଲାର ପିଲାମାନେ। ସକାଳ 9ଟାରେ ଆପଣଙ୍କର ଆରମ୍ଭ ହେଉଛି। ଏର ଡେଟ୍ ରହିଛି 15/2/20। ଏଇ ଡେଟ୍ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ପିଲାମାନେ ଭାଗ ନେଇପାରିବେ, ନିଯୁକ୍ତି ସୁଯୋଗ ପାଇପାରିବେ। 9ଟାରୁ 4ଟା ମଧ୍ୟରେ ଆପଣଙ୍କର ଇଏର ରହିବ, ନିଯୁକ୍ତି ମେଳା ହେବ। ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ଜଗତସିଂହପୁର ଜିଲ୍ଲାର ପିଲାମାନେ, ସେମାନେ ଭାଗ ନେଇପାରିବେ। ତ ଆପଣ ସବୁ ଡକୁମେଣ୍ଟ ଜେରକ୍ସ, ଆପଣଙ୍କର ଆଧାର କାର୍ଡ଼ ଫଟୋ ସବୁ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ସେଠି ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। 18ରୁ 30 ବର୍ଷ ମଧ୍ୟ ପିଲାମାନେ ଯାଇପାରିବେ। ଦେଖନ୍ତୁ, ଆପଣଙ୍କର ପଞ୍ଚମରୁ ITI ଏବଂ ଶିକ୍ଷା ଯାହାର ଥିବ, ଯେଉଁମାନଙ୍କ +2, 10th, ITI, diploma, BTech ଯାହା ବି ଥିବ, ସେମାନେ ଯାଇପାରିବେ। ଯେତେ ହାଇ ସ୍କୁଲ ଥିବ, ଲୋ ଥିବ, ଯାହାର ଯାହା ଥିବ, ସେମାନେ ଏଠି ଭାଗ ନେଇପାରିବେ। କେବଳ ତାଙ୍କ ଡକୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ। ଏଠି ଆପଣ ହେଉଛି ନିଯୁକ୍ତି ପାଇପାରିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। ନିଯୁକ୍ତି ମେଳାଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଆୟୋଜନ କରାଯାଉଛି। ମୁଁ ଆଶା କରୁଛି ଏଥିରେ ବହୁତ ସାରା ପିଲାମାନେ ନିଯୁକ୍ତି ପାଇବାର ସୁଯୋଗ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।